ରାସନ କାର୍ଡ଼ରେ ଆସିଲା ବଡ଼ ଖୁସି ଖବର, ଏହି ତାରିଖରୁ ବଣ୍ଟନ ହେବାକୁ ଯାଉଛି ମାଗଣା ରାସନ। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଆମର ରାଜ୍ୟ ସରକାର ଏମିତିକି କେନ୍ଦ୍ର ସରକାରଙ୍କ ତରଫରୁ ଆଉ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ବଣ୍ଟା ନେଇ ଘୋଷଣା ହୋଇଥିଲା। ତେବେ କେଉଁ ତାରିଖରୁ ଆପଣଙ୍କୁ ପାଇପାରିବେ ଏ ସମସ୍ତ ଚାଉଳ, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହେଉ, ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ ରହିଛି, ତେବେ ଆପଣ ବି ରାସନ କାର୍ଡ଼ରେ ରାସନ ସାମଗ୍ରୀ ନେଉଥିବେ। ହେଲେ ଏ କଥା ଜାଣିଛନ୍ତି, କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଉଭୟ କେନ୍ଦ୍ର ସରକାର ଘୋଷଣା ଜାରି କରିଥିଲେ କି ଆପଣଙ୍କୁ ମିଳିବ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ। ତେବେ ଜାଣି ରଖନ୍ତୁ, ମିଳୁଥିବା ସୂଚନା ମୁତାବକ ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ମିଳିବାକୁ ଯାଉଛି ମାଗଣା ଚାଉଳ। ଯଦି ଆପଣଙ୍କର ରାସନ କାର୍ଡ଼ ଥିବ, ତେବେ ଆପଣ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଏ ନେଇ ପ୍ରୋସେସ୍ ଚାଲୁଅଛି, ଯାହାକି ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ନିଜର ନାମ କାର୍ଡ଼ରେ ସଂଯୋଗ କରିପାରିବେ। ଏହାଛଡ଼ା ନୂଆ ରାସନ କାର୍ଡ଼ ପାଇଁ ଆବେଦନ ମଧ୍ୟ କରିପାରିବେ। ତେବେ ପୂର୍ବରୁ ରେସନ କାର୍ଡ଼ରେ ନାମ ଆଡ଼୍ ହେଉନଥିବା ବେଳେ ଏହି ରାସନ କାର୍ଡ଼ରେ ନାମ ଆଡ଼୍ ବର୍ତ୍ତମାନ ହେଉଛି, ଯାହାଫଳରେ ଆପଣ ଯାଇ କରିପାରିବେ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ପାଇବେ। ଅଧିକ ଜାଣିବା ପାଇଁ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ। ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଏଇ ଚ୍ୟାନେଲର ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ଦୁଇଟି ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଯାଇ ସବସ୍କ୍ରାଇବ୍ କରି ଦେଖିପାରିବେ। ହଁ, ଆପଣ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଆପଣମାନଙ୍କ ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ସମସ୍ତଙ୍କୁ ନମସ୍କାର।